କରୋନା ପ୍ରଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନଯାତ୍ରା। ଏଭଳି ପରିସ୍ଥିତିରେ ଦୂରଦୂରାନ୍ତରୁ ଘରକୁ ବାହୁଡ଼ୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ତେବେ ଏହି ସବୁ ଖବରକୁ ଘରେ ଘରେ ପହଞ୍ଚାଉଥିବା ଖବରକାଗଜ ହକରଙ୍କୁ ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲା ବିଜେପି। ଆଜି ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀନଗର ଛକରେ ପ୍ରାୟ 200 ହକରଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ଅବସରରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
କରୋନାରେ ଆତଙ୍କିତ ସାରା ବିଶ୍ୱ ଏବଂ ସେହି ଆତଙ୍କରେ ବ୍ରହ୍ମପୁରବାସୀ ମଧ୍ୟ ଆତଙ୍କିତ ହୋଇଅଛନ୍ତି। ତ ଏବେ ଯେଉଁ ଲକଡାଉନ୍ ଓ ସଟ୍ଡାଉନ୍ ପରେ ସହରରେ ଯେଉଁ ସାଧାରଣ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏଭଳି ସ୍ତରରେ ଯେଉଁ ଘରେ ଘରେ ଯେଉଁ ସମ୍ବାଦ ପହଞ୍ଚାଉଥିବା ଯେଉଁ ହକରମାନେ ରହିଛନ୍ତି, ବ୍ରହ୍ମପୁର ସହରର ଯେଉଁ ହକରମାନେ ରହିଛନ୍ତି, ହକରମାନଙ୍କୁ ଆଜି ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି ଗଞ୍ଜାମ ଜିଲ୍ଲା ବିଜେପି। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଯେଉଁ ବିଜେପି ତରଫରୁ ବିଭିନ୍ନ ଯେଉଁ ରାସନ ସାମଗ୍ରୀ ରଖାଯାଇଛି। ଏଠି ଯେଉଁ ହକରମାନେ ରହିଛନ୍ତି, ସେମାନେ ନିଜେ ନିଜେ ରହୁଛନ୍ତି। ଯେଉଁ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ସେମାନଙ୍କୁ ହାତ ଯୋଡ଼ି ପ୍ରମାଣ କରି ସେମାନଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ରହିଛି ଯେଉଁ ନୀତିଦିନିଆ ଯେଉଁ ଖାଇବା ବ୍ୟବସ୍ଥାକୁ କିଛି ମାତ୍ରାରେ ସୁଧାରିବା ପାଇଁ ବିଜେପି ପ୍ରୟାସ କରିଛି।
ଯେଉଁ ଦିନଠୁ କରୋନା ମହାମାରୀରୁ ରକ୍ଷା ପାଇଁ ଲକଡାଉନ୍ ସଟଡାଉନ୍ ଆସିଲା, ସେଇ ଦିନଠୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗଳି କନ୍ଦି ବୁଲି, ସବୁ ଜାଗା ଜାଗା ବୁଲି ଅସହାୟମାନଙ୍କ ପାଖରେ ପହଞ୍ଚୁ, ଯାହା ପାଖରେ କିଛି ରେସନ ପହଞ୍ଚି, ଯାହା ପାଇଁ ବଞ୍ଚିବା କଷ୍ଟ ଅଛି, ସେମାନଙ୍କ ପାଖରେ ପହଞ୍ଚି ଫିଡ୍ ଦ ନିଡି କାର୍ଯ୍ୟକ୍ରମ ମାଧ୍ୟମରେ। ସେ ପରିପ୍ରେକ୍ଷୀରେ ଆଜି ବିତରକ ବନ୍ଧୁମାନେ, ସମାଜ ସମ୍ବାଦ ବିତରକ ବନ୍ଧୁମାନେ, ଆମେ ସେମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସେମାନଙ୍କୁ ଶ୍ରଦ୍ଧାର ସହିତ ଡାକିଥିଲୁ। ସେମାନେ ଆଜି ଅଭିନବ ପ୍ରୟାସରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ସମସ୍ତେ ଏକତ୍ରିତ ହୋଇ ଅନ୍ତପକ୍ଷେ ସେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏବଂ ଲକଡାଉନର ସମସ୍ତ ନିୟମ ପାଳନ କରି ଆମେ ସେମାନଙ୍କର ସେବା କରୁଛୁ।
କରୋନାର ଅନ୍ୟତମ ଯୋଦ୍ଧା ମିଡ଼ିଆ, ମିଡ଼ିଆକୁ ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ହକର ବନ୍ଧୁମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ଆଜି ସାହାଯ୍ୟର ହାତ ବଢ଼େଇଛୁ। ତାଙ୍କର ଆସୋସିଏସନର ପ୍ରାୟ 200 ଲୋକଙ୍କୁ ଆମେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଉଟି ଜିନିଷକୁ ଆମେ ଆଜି ତାଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ।
ଘରେ ପ୍ରତ୍ୟେକ ଗରିବ ପରିବାର ପାଖରେ ଆମେ କିଛିଟା ସାହାଯ୍ୟ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଆଜି ଆମେ ମିଡ଼ିଆ ଭାଇମାନଙ୍କୁ କିଛିଟା, ତାଙ୍କେ ଯେଉଁ ଆମକୁ ଇଣିକିଣି ଖବର ଯେଉଁ ଆମ ଘର ପାଖରେ ବସିଲେ ବି ପହଞ୍ଚାଉଛନ୍ତି, ତାଙ୍କର ଅସୁବିଧା ସମୟରେ ଆମେ ଟିକେ ଠିଆ ହେବୁ ବୋଲି କହିକି ଆମର ଯେତିକି କେପାସିଟି ସେତିକି ଆଜି ଆମେ ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକି ନିଷ୍ପତ୍ତି ନେଇଛୁ।
ବହୁତ ଅସୁବିଧା ହେଉଛି, କ'ଣ ପାଇଁ ଆମକୁ ଟାଇମ୍ ମିଳୁନି, ଟାଇମ୍ ଭିତରେ ବାଣ୍ଟିବାକୁ ପଡ଼ୁଛି। ତ ଏଇ ଲକଡାଉନ୍ ଯଥାଶୀଘ୍ର ଯେମିତି ଉଠିବ ତାର ବ୍ୟବସ୍ଥା ହେଲେ ଭଲ ହେଇଥାନ୍ତା।
ଲକଡାଉନ୍ ଉପରେ କିଏ ବି ସାହାଯ୍ୟ କରୁନାହିଁ, ଖାଲି ବିଜେପି ପାର୍ଟି ଏକା ସାହାଯ୍ୟ କରୁଛନ୍ତି। ଏ ଲକଡାଉନ୍ର ସମୟରେ ହକରମାନେ ବଞ୍ଚିବାର ବଡ଼ କଷ୍ଟ, ତା ଯୋଗୁରୁ ହକର ଏକା ବିଜେପି ପାର୍ଟି ଏକା ଟିକେ ସାହାଯ୍ୟ କରେ। ଧନ୍ୟବାଦ।
ପାରୁଥିବେ କିଭଳି ଭାବେ ଯେଉଁ ରହିଛି, ହକରମାନେ ଆସୁଛନ୍ତି, ଲମ୍ବା ଲାଇନରେ ଆସୁଛନ୍ତି। ସେମାନେ ନିଜ ନିଜ ଯେଉଁ ସାମାଜିକ ଦୂରତ୍ୱକୁ ବଜାୟ ରଖି ସେମାନଙ୍କର ନିଜ ନିଜ ଯେଉଁ ରାସନ ସାମଗ୍ରୀ ନେଇଯାଉଛନ୍ତି, ଯାହାକି ଜିଲ୍ଲା ବିଜେପି ତରଫରୁ ବଣ୍ଟନ କରାଯାଉଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁ, MBC news.